ଯିଏ କହୁଛନ୍ତି ସିଏ ଆଜି ସିଏ ଲୁଲୁ ସାମଲ ଧମକେଇକି ନେବା କଥାଟା କାହିଁ ଚିନ୍ତା କରୁଛନ୍ତି? ସିଏ ତ ପ୍ରଫୁଲ୍ଲ ସାମଲଙ୍କର ପୁଅ। ଆଜି ଦଳ ପ୍ରଫୁଲ୍ଲ ସାମଲଙ୍କୁ ଦେଲା ଦାୟିତ୍ୱ। କ'ଣ ପ୍ରଫୁଲ୍ଲ ସାମଲ ବିଜୁ ଜନତା ଦଳ ଭିତରେ ନଥିଲେ କି? ଆଜି କାହିଁ ତାଙ୍କୁ ଡାକି ଦାୟିତ୍ୱ ଦେଲେ? ତେଣୁ ଏଇଟା ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଚିନ୍ତା କରୁଛୁ, ସରକାର ଦଳର ଆବଶ୍ୟକତା ଅଛି, ଯେଉଁଟାକି ଆମେ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ବ୍ଲକରେ ସରକାରୀର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାଧାପ୍ରାପ୍ତ ହେଲା। ସେଥିପାଇଁ ଆମେ ସରକାର ଦଳକୁ ଯିବା ପାଇଁ ମନସ୍ଥ କଲୁ ଏବଂ ଲୋକଙ୍କର ସେବକାରୀ ହିସାବରେ ମୁଁ କହୁଛି, ଲୋକଙ୍କ ସେବା କରିବା ପାଇଁ ମୋତେ ବାଧାପ୍ରାପ୍ତ ହେବାରୁ ସରକାରଙ୍କର ସାହାଯ୍ୟ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମେ ଚିନ୍ତା କରିଛୁ। ଲୁଲୁବାବୁ ଧମକା ଧମକି କାହାକୁ କରନ୍ତିନି, ସିଏ ଲୁଲୁବାବୁ କାହାକୁ ଧମକେଇ ନାହାନ୍ତି। ଯେହେତୁ ପ୍ରଫୁଲ୍ଲ ସାମଲଙ୍କ ସୁପୁତ୍ର ସିଏ, ସେଥିପାଇଁ ତାଙ୍କୁ କହୁଛି। ସିଏ କିନ୍ତୁ ଧମକା ଧମକି କରିବା ପିଲା ଲୋକ ସିଏ ଯିଏ କହୁଛନ୍ତି ସିଏ କ'ଣ ତାଙ୍କ ବାବଦରେ ଜାଣିଛନ୍ତି ଆମେ ଜାଣିନାହୁଁ। ତାଙ୍କର ସେ ବ୍ୟୋମକେଶ ରାୟ, ଶୁଣନ୍ତୁ, ଆଜି ବ୍ୟୋମକେଶ ରାୟ ଚିନ୍ତା କଲେ ଲୁଲୁବାବୁ ଧମକେଇକି।
ବ୍ୟୋମକେଶ ରାୟ କହୁଛନ୍ତି।
ଆମେ ବିଗତ ଦିନ 25 ବର୍ଷରେ ସେ ଦଳର କାମ କରୁ, 24 ବର୍ଷ ହେଲା ଆମେ ସେ ବିଜୁ ଜନତା ଦଳର କାମ କରୁଥିଲୁ, ସେତେବେଳେ ଚିନ୍ତା କରିନଥିଲେ ଲୁଲୁବାବୁ ଧମକଉଥିଲେ। ଆଜି ପ୍ରଫୁଲ୍ଲ ସାମଲଙ୍କୁ ବନ୍ତ ଭଣ୍ଡାରୀପୋଖରୀ 15 ବର୍ଷ ଏଠୁ ନେତୃତ୍ୱ ଦେଲୁ, ସେତେବେଳେ କ'ଣ ଲୁଲୁବାବୁ ଧମକଉନଥିଲେ? ଆଉ ଭଦ୍ରକରେ ତାଙ୍କୁ ଯେତେବେଳେ ନେଇକି ଛିଡ଼ା କରାଗଲା, ଜାଣିଛନ୍ତି ସେ କାହାଣୀ, ଦଳ ବିରୋଧୀ କାର୍ଯ୍ୟ କିଏ କରିଛି ବୋଲି। ସେ କଥା କହିଲେ ବହୁତ କଥା ବାହାରିବ ଆଜ୍ଞା। ଆମେ ଦଳ ବିରୋଧୀ କାର୍ଯ୍ୟ କରିନାହୁଁ। ମୁଁ ଦୁର୍ଦିନ ବେଳେ ଯିଏ କହିଲେ ଏମାନଙ୍କର ସେ କାହା ଭୋଟ କଥା କ'ଣ କହୁଛନ୍ତି ମୁଁ ଜାଣିନାହିଁ। ମୁଁ 2700 ଭୋଟ ମାର୍ଜିନରେ ଜିତିଥିଲି ଏବଂ 2012 ମସିହାରେ ମୁଁ ସମିତି ସଭ୍ୟ ଭାବରେ ମୋତେ ଯେତେବେଳେ ଦଳରୁ ମୁଁ ସ୍ୱାଧୀନ ଭାବରେ ଜୀବନ ସାରା ଲୋକଙ୍କ ସେବା କରିବା ହିସାବରେ ମୁଁ କାମ କରିଛି। ଭୋଟ ଅଛି କି ନାହିଁ ଯେଉଁ କଥା ଯେଉଁ ନେତୃତ୍ୱ ଆମର ବିଧାୟକ କହିଲେ, ମୋତେ ଏଇ କଥାଟା ସିଏ ଇଲେକ୍ସନର ଗୋଟେ କି 2 ଦିନ ପୂର୍ବରୁ ଯଦି ଚିନ୍ତା କରିଥାନ୍ତେ ଭୋଟ ନାହିଁ ବୋଲି, ଆମେ ତାର ଉତ୍ତରଦାୟୀ ହେଇଥାନ୍ତେ। ବର୍ତ୍ତମାନ ଯେହେତୁ ବିଧାୟକ ଅଛନ୍ତି, ଆଉ ତାଙ୍କ ବାବଦରେ କ'ଣ କହିବୁ?
ସେ ଆଉ ଗୋଟେ କହୁଛନ୍ତି, ବ୍ୟୋମକେଶ ରାୟ କହୁଛନ୍ତି।
ଶୁଣନ୍ତୁ, ଆମେ ମୁଁ କାହାକୁ ଡରିବୁ? ମୁଁ ତ ଜଣେ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆଉ ଏଠି ଡରିବୁ କାହାକୁ ଆଜ୍ଞା? ଆମେ ଲୋକଙ୍କର ସେବା କରିବା ପାଇଁ ଆମେ ଲୋକଙ୍କ ପାଇଁ ଚିନ୍ତା କରିଛୁ। ଶୁଣନ୍ତୁ ଆଜ୍ଞା, ଏଠି ମିଶିବା କଥାଟା ଯେଉଁ ଉଠାଉଛନ୍ତି, ଯେଉଁ ଚାରିଜଣ ମିଶିଛନ୍ତି ସେମାନେ ଲୋକଙ୍କର ସେବା କରିବା ପାଇଁ ସରକାର ଦଳର ଆବଶ୍ୟକତା ଅଛି। ତେଣୁ କିଏ କ'ଣ ଚିନ୍ତା କରୁଛନ୍ତି ମୁଁ ଜାଣିନି। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଜି ଦଳ ଯଦି ସେମାନେ କହୁଛନ୍ତି ଯେ ଆମେ ଡରିକି ମିଶୁଛୁ, ଦଳର ଏମାନଙ୍କର ଭୋଟ ନାହିଁ, ଆଜ୍ଞା ଯେଉଁମାନେ ଆଜି ଚିନ୍ତା କରିଛନ୍ତି ଭୋଟ ନାହିଁ, ସେମାନେ ବି ତ ନୂଆପଡ଼ା ପ୍ରଚାରରେ ଥିଲେ। ତାଙ୍କର ପରିସ୍ଥିତି କ'ଣ? ଯେଉଁ ଯେଉଁ ଏରିଆ ମାନଙ୍କର ଥିଲେ ତାଙ୍କର ପରିସ୍ଥିତି କ'ଣ ହେଇଛି ସେମାନେ ଆପଣ ନିଜେ ଦେଖନ୍ତୁ। ସେଠି ତ ଆମର ଦଳ 12,000 ଭୋଟରେ ଜିତିଥିଲା, କିନ୍ତୁ ଆଜି 83,000 ଭୋଟରେ କାହିଁକି ହାରିଲା? ଶୁଣନ୍ତୁ ଆଜ୍ଞା, ବ୍ୟୋମକେଶ ରାୟ ରାଜ୍ୟରେ ଅଛନ୍ତି। ବ୍ୟୋମକେଶ ରାୟଙ୍କୁ ଆମକୁ ସେ ଚିହ୍ନି ନାହାନ୍ତି ବୋଧେ, ମୁଁ ଯାହା ଭାବୁଛି। ଆଉ ବିଧାୟକ 2 ବର୍ଷ ହେଲାଣି, ପଚାରିବେ ସେମାନେ ପଞ୍ଚାୟତ ସମିତିର କାମ କ'ଣ ଆଉ ପଞ୍ଚାୟତ ସମିତିକି କେମିତି ଆଗକୁ ନେବା, ଦଳ ସଂଗଠନ କେମିତି ଆଗକୁ ନେବା, ସେ ଦିନେ ବସେଇକି ଆମ ସହିତ ପରାମର୍ଶ କରୁଛନ୍ତି କି? ଯେଉଁ ବିଧାୟକ ଆଜି କହୁଛନ୍ତି ଯେ ତାଙ୍କର ସେ ପଞ୍ଚାୟତରୁ ମାଇନସ୍ ହେଇଥିଲା ବୋଲି, ସେ ପଞ୍ଚାୟତର ପରିସ୍ଥିତି କ'ଣ ଥିଲା ଜାଣିଛନ୍ତି କି? ପଞ୍ଚାୟତର ଭୋଟ ପରିସ୍ଥିତି କ'ଣ ଥିଲା ଜାଣିଛନ୍ତି କି? ଆଗରପଡ଼ା ଆଜି ସିଏ କହୁଛନ୍ତି, ସିଏ ଭାବୁଛନ୍ତି ବୋଧେ ବହୁତ କେତେ ଭୋଟରେ ଜିତିଛନ୍ତି ବୋଲି ସେ ନିଜେ ଜାଣିଛନ୍ତି ତ, ଆଉ କେଉଁ ପଞ୍ଚାୟତ ପାଇଁ ଜିତିଛନ୍ତି ବୋଲି ସେମାନେ ଜାଣିଛନ୍ତି। ଲୋକ କହିବେ, ତାର ଉତ୍ତର ଦେବେ। ସଞ୍ଜୀବ ମଲ୍ଲିକ ଆଜି ବିଧାୟକ ହେଇଛନ୍ତି କେଉଁ ପରିସ୍ଥିତିରେ? ଆମେ ତାଙ୍କ ପାଇଁ କରିଛୁ ନା, ମୁଁ ରାତି ରାତି ଆମେ ଘରକୁ ଛୁଆ ପିଲା ଛାଡ଼ି ଦେଇଛୁ ସଞ୍ଜୀବ ମଲ୍ଲିକଙ୍କ ପାଇଁ। ଆମେ ଦଳ ବିରୋଧୀ କାର୍ଯ୍ୟ କେବେ କରିନୁ କି କେବେ ଚିନ୍ତା କରିନାହୁଁ। ଆଉ ବରଂ ମୁଁ କହିବି ସିଏ କ'ଣ କରିଛନ୍ତି ତାଙ୍କ ନିଜ ହୃଦୟକୁ ପଚାରନ୍ତୁ, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ନ କରିଛନ୍ତି। ଆଜି ପ୍ରଫୁଲ୍ଲ ସାମଲକୁ ଦାୟିତ୍ୱ ଦେଲେ ଦଳ କ'ଣ ପାଇଁ? ପ୍ରଫୁଲ୍ଲ ସାମଲ ଏଠି 15 ବର୍ଷ MLA ହେଇଥିଲା, କିଏ ଜିତେଇଥିଲା? କ'ଣ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ଜିତିଥିଲା? ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଜିତିଥିଲା। ପୁଣି ପ୍ରଫୁଲ୍ଲ ସାମଲକୁ ଆମକୁ ଦେଲେନି, ଆମେ ବିଧାୟକ କରି ତାଙ୍କୁ ପୁଣି ଦେଇଥାନ୍ତୁ ନ ଦେଇଥାନ୍ତୁ ଦେଖିଥାନ୍ତେ। ଆମେ ଆଦୌ ଚିନ୍ତା କରିନାହୁଁ। କିନ୍ତୁ ଯଦି ସଞ୍ଜୀବ ମଲ୍ଲିକ ଏତେ ତାଙ୍କର ଏତେ ବହୁତ ବଡ଼ ରାଜନୈତିକ ପଲିଟିସିଆନ ପରିବାର ସିଏ, ତାଙ୍କର ଭୋଟ ନାହିଁ, ଯଦି ପ୍ରଫୁଲ୍ଲ ସାମଲ ହାରିଲେ କାହିଁକି ଭଦ୍ରକରେ, ତାର ଉତ୍ତର ଦେଇପାରିବେ ସେମାନେ? ଯଦି ଏତେ ତାଙ୍କର ଏତେ ଧାକ ଅଛି ବୋଲି ସେ ତାଙ୍କ ନିଜସ୍ୱ ନିଜର ବହୁତ ଭୋଟ ଅଛି ବୋଲି କହିପାରିବେ? ଯେଉଁ NS ଯେଉଁ ମ୍ୟୁନିସିପାଲିଟିର ସେ ଚେୟାରମ୍ୟାନ୍ ଯେଉଁ ହାରିଲେ, ତାଙ୍କର ଯେଉଁ ପ୍ରାର୍ଥୀ ଦେଇଥିଲେ ହାରିଲେ କାହିଁକି? ସିଏ ଆମକୁ ପଚାରୁଛନ୍ତି ଆମର ଭୋଟ ନାହିଁ ବୋଲି। ଗୋଟେ ଜନତାର ଖଣ୍ଡେ ଭୋଟ ବି ଆବଶ୍ୟକତା ଅଛି। ମୁଁ ଆଜ୍ଞା କେବେ ବି କହିନାହିଁ ମୁଁ ସେତେ ବଡ଼ ନେତା ବୋଲି। ଆଉ ସଞ୍ଜୀବ ମଲ୍ଲିକ ବି ଭଲସେ ଜାଣିଛେ, 2 ବର୍ଷ ଚେୟାରମ୍ୟାନ୍, ମୋଠୁ ଚେୟାରମ୍ୟାନ୍ ମୁଁ ସେ ଆଡାମେଣ୍ଟରେ କେବେ ବି ଜାଣିନଥିଲି। ମୁଁ ସେବକାରୀ ସହ ଲୋକଙ୍କ କତିର ତାଙ୍କ ଦସ୍ତର କହିଛି ଆଜ୍ଞା, ମୁଁ ଜଣେ ବିଧାୟକ, ସେ 2 ବର୍ଷ ହେଲେ ମୁଁ ଲୋକଙ୍କୁ କଥା ଦେଇଥିଲି, ଆରେ MLA ଜିତିଲା ପରେ ତୁମର ଏଇ କାମ କରିଦେବି, ସେଇ କାମ କରିଦେବି। ମୋତେ ଦିନେ ପଚାରିବେ ତ ମୋ ସହିତ ଦିନେ ପଚାରିଛନ୍ତି କି? 5 ଥର ମୁଁ ଯାଇଛି MLA ଆଡ଼ ପାଇଁ, ଗୋଟେ ଥରେ ବି ମୋତେ ସେ ସୁଯୋଗ ଦେଇନାହାନ୍ତି। ଆଜି ଇଏ ନାହିଁ ସିଏ ନାହିଁ, ମୋତେ ଥରେ ବି ସେ ସୁଯୋଗ। ତେଣୁ ଆଜ୍ଞା ସେଇଟା ଦୁଃଖର କଥା। ଆମକୁ ସେ କଥା କୁହନ୍ତୁନି। ଆମେ ଲୋକଙ୍କ ସେବା କରିବା ପାଇଁ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରି, ଆମେ ତ ନବୀନ ବାବୁ ବିରୋଧରେ କହୁନୁ, ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ସରକାର ଦଳକୁ ଯିବା ପାଇଁ ମନସ୍ଥ କରୁଛୁ। ଏବଂ ଲୋକଙ୍କର ଗଲେ ସେଠି ଲୋକଙ୍କର ସେବା, ଆମେ ସେବକାରେ, ମୁଁ ୱାର୍ଡ଼ ମେମ୍ବର, ବ୍ଲକ ଚେୟାରମ୍ୟାନ୍ ଆଜ୍ଞା ଲୋକଙ୍କ ପାଇଁ ହେଇଛି। ଏଇ ଯେଉଁ ନେତା କହୁଛନ୍ତି ସିଏ ତ ଏଇ ସମୁଦାୟ 2 ବର୍ଷ ହେଲା ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକି ଆସିଲେ। ଆମେ 25 ବର୍ଷ ହେଲା ବିଜୁ ଜନତା ଦଳ, 24 ବର୍ଷ ହେଲା ନବୀନ ବାବୁ ଭଲ ପାଉଥିଲୁ। ଆଜି କାହିଁକି ଚିନ୍ତା କଲୁ ଲୋକଙ୍କ ପାଇଁ ଯିବା ପାଇଁ? ଆମେ ପ୍ରଫୁଲ୍ଲ ସାମଲକୁ 3 ଟର୍ମ ଏଠି ବିଜୁ ଜନତା ଦଳ କେବେ ହୁଏନି ଆଜ୍ଞା, ବୁଝନ୍ତୁ। ଏଠି ଥରେ କଂଗ୍ରେସ ଜିତିନି, ଥରେ ବିଜେଡ଼ି ଜିତେ।
କିନ୍ତୁ ଜଣେ ଏମିତି ଲୋକ ପାଇଥିଲୁ ପ୍ରଫୁଲ୍ଲ ସାମଲ, ସେ ତିନି ତିନି ଥର ଏଠି ବିଧାୟକ ଭାବରେ ପାଇଥିଲୁ ଆମେ ତାକୁ। କାହିଁକି ଦଳ ତାଙ୍କୁ ଚେଞ୍ଜ କଲା? ଏଠି ସଂଗଠନ କରିଥିଲେ ସିଏ, ତାଙ୍କ ସଂଗଠନ ଆଜି ଯିଏ କହୁଛନ୍ତି ଭୋଟ ନାହିଁ ବୋଲି ସିଏ ଜିତିଛନ୍ତି, ଏଇଟା ତାଙ୍କର ଅବଦାନ ନୁହେଁ। ଏଠି ପ୍ରଫୁଲ୍ଲ ସାମଲଙ୍କର ଅବଦାନ। ଯଦି ଦଳ କଥା କହିକି ଉଠେଇବା, କାଲି ଯଦି ନୂଆପଡ଼ାର ଯଦି ଦଳ ଥିଲାନି କି, ନବୀନ ବାବୁ ତ ଦୁଇ ଦୁଇ ଥର ପ୍ରଚାରକୁ ଯାଇଥିଲେ, କାହିଁକି ହାରିଲା ଆମ ଦଳ? ତେଣୁ ଆଜ୍ଞା ସେ କଥା କୁହନ୍ତୁନି। ଯିଏ ଆଜି କହୁଛନ୍ତି ବିଭିନ୍ନ ପ୍ରକାର ଆରୋପ, ଏସବୁ ରାଜନୈତିକ ଆକ୍ରୋଶର ଆମେ ଆଜ୍ଞା ଶିକାର ହେଉଛୁ, ଏସବୁ ମାନେ ନାହିଁ ଏ କଥାରେ କିଛି। ଆଉ ଯିଏ କହୁଛନ୍ତି ସେଟା କିଛି ଇଏ ମାନେ ନାହିଁ। ତେଣୁ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ଆମେ ଆପଣ ସହଯୋଗ କରନ୍ତୁ ଏବଂ ସରକାର ଦଳର ଆମ ନିହାତି ଆବଶ୍ୟକତା ଅଛି, ତେଣୁ ଆମେ ଯିବା ପାଇଁ ମନସ୍ଥ କରିସାରିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।